ପାକିସ୍ତାନର ଟି-୨୦ ଡ୍ରାମାର ଦି ଏଣ୍ଡ। ଟି-୨୦ ବିଶ୍ୱକପ୍ରେ ଭାରତ-ପାକିସ୍ତାନ ମଧ୍ୟରେ ଖେଳାଯିବ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ନେଇ ଆଇସିସି ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯାଇଛି। ପାକିସ୍ତାନ ସରକାର ମଧ୍ୟ ଏକ୍ସରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବା ନେଇ ପିସିବିକୁ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 15ରେ ଶ୍ରୀଲଙ୍କାରେ ଖେଳାଯିବ ଏହି ମ୍ୟାଚ୍।
ଟି-୨୦ ବିଶ୍ବକପ୍‌ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ ମ୍ୟାଚ୍। ପାକିସ୍ତାନ କଲା ସରେଣ୍ଡର। ଲାହୋରରେ ବାଜିଲା ମୋହର। ଟୁର୍ଣ୍ଣାମେଣ୍ଟର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ନେଇ ଆଇସିସି ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯାଇଛି। ପାକିସ୍ତାନ ସରକାର ମଧ୍ୟ ଏକ୍ସରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବା ନେଇ ପିସିବିକୁ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 15ରେ ଶ୍ରୀଲଙ୍କାରେ ଖେଳାଯିବ ଏହି ମ୍ୟାଚ୍। ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ସହ କଥା ହେବା ପରେ ମ୍ୟାଚ୍ ପାଇଁ ରାଜି ହେଲେ ସେହବାଜ ସରକାର। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକ ଫୋନ୍ରେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ଅପିଲ କରିଥିଲେ। ବାଂଲାଦେଶ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ଅମିନୁଲ ଇସଲାମ ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡକୁ ମ୍ୟାଚ୍ ଖେଳିବା ପାଇଁ ସୁପାରିଶ କରିଥିଲେ। ପାକିସ୍ତାନ ସରକାର ହିଁ ଏକ୍ସରେ ପ୍ରଥମେ ମ୍ୟାଚ୍ ବୟକଟ୍ ଘୋଷଣା କରି ବିବାଦର ସୂତ୍ରପାତ କରିଥିଲା। ଏହାପରେ ଆଇସିସି ଓ ପିସିବି ମଧ୍ୟରେ ବାରମ୍ବାର ଆଲୋଚନା ହୋଇଥିଲା। ସୋମବାର ଅନ୍ତିମ ପର୍ଯ୍ୟାୟ ଆଲୋଚନା ପରେ ପିସିବି ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଥିଲା। ଶ୍ରୀଲଙ୍କା ଓ ବାଂଲାଦେଶ ମ୍ୟାଚ୍ ଖେଳିବା ନେଇ ପାକିସ୍ତାନକୁ ଅନୁରୋଧ ଜଣାଇଥିଲେ। ୟୁଏଇ ମଧ୍ୟ ପିସିବିକୁ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କହିଥିଲା। ଶେଷରେ ଆଇସିସିର ଚାପ ଏବଂ ବିସିସିଆଇର ନୀରବତା ଆଗରେ ପାକିସ୍ତାନକୁ ମୁଣ୍ଡ ନୁଆଇବାକୁ ପଡ଼ିଛି।
I am delighted to see the outcome of the deliberations initiated by ICC representative, supervised by the ICC chairman, and then the representatives who had gone to Lahore to talk to Pakistan Cricket Board as well as Bangladesh Cricket Board. It's a good solution, amicable solution which has been found to give priority to cricket, importance to the game. This is what has been done. So all kudos to ICC for taking this initiative, resolving the whole issue and bringing the cricket back on the forefront.
Tournament actually बहुत अच्छी शुरुआत है। ऐसा अभी भी कोई टीम ऐसा नहीं लगा कि आउट ऑफ प्लेस है। नेदरलैंड्स हो, नेपाल तो बहुत ही अच्छा खेला है, नेदरलैंड्स हो, स्कॉटलैंड हो, तो ऐसे मौके दोगे मिलेगा एसोसिएट मेंबर्स को तो वो भी अच्छे बनेंगे। तो मुझे बहुत देख के अच्छा लगा ये। और इंडिया में होता है तो इंडिया में हर चीज अच्छा होता है।
ଏହି ପୁରା ବିବାଦର କେନ୍ଦ୍ର କୁହାଯାଉଥିବା ବାଂଲାଦେଶ କ୍ରିକେଟ ବୋର୍ଡକୁ ସଜା ମିଳିବା ବଦଳରେ ମିଳିଛି ପୁରସ୍କାର। ସୁରକ୍ଷା କାରଣରୁ ବାଂଲାଦେଶ ବିଶ୍ୱକପ୍ ପାଇଁ ଭାରତକୁ ଜାତୀୟ ଦଳ ପଠାଇବନି ବୋଲି କହିଥିଲା। ଏହାକୁ ଆଇସିସି ମାନି ନଥିଲା। ତାପରେ ବାଂଲାଦେଶ କ୍ରିକେଟ ବୋର୍ଡ ବିଶ୍ୱକପକୁ ବହିଷ୍କାର ଘୋଷଣା କରିଥିଲା। ବାଂଲାଦେଶର ଏହି ଆକ୍ସନ ପରେ ପାକିସ୍ତାନ ବୟକଟ୍ ଡ୍ରାମା ଖେଳିଥିଲା। ଭାରତ ସହ ଗ୍ରୁପ୍ ପର୍ଯ୍ୟାୟରେ ଖେଳିବାକୁ ଥିବା ମ୍ୟାଚ୍କୁ ବୟକଟ୍ କରିବ ବୋଲି କହିଥିଲା। ଏବେ ପୁରା ନାଟକୀୟ ଏପିସୋଡ ପରେ ଆଶା କରାଯାଉଥିଲା ଆଇସିସି ବାଂଲାଦେଶ ବିରୋଧରେ କଡ଼ା ଆକ୍ସନ ନେବ, ଜୋରିମାନା କିମ୍ବା କିଛି କଟକଣା ଭୋଗିବାକୁ ପଡ଼ିପାରେ। କିନ୍ତୁ ଆଇସିସି ବାଂଲାଦେଶ କ୍ରିକେଟ ବୋର୍ଡକୁ ଭବିଷ୍ୟତରେ ଆଇସିସି ଇଭେଣ୍ଟ ଆୟୋଜନ ପାଇଁ ଆଶ୍ୱାସନା ଦେଇଛି।
मैंने पहले कहा था कि ये यू टर्न लेंगे और ये खेलेंगे, क्योंकि पाकिस्तान का गुजारा नहीं है और वहीं भारत किसी के ऊपर डिपेंडेंट नहीं है। ये मुझे पहले पता था कि ये यू टर्न होगा और हो रहा है, और इसमें हम तो हैरान नहीं है, हमें तो ये पता ही था ये चीज़। और जितना जिन्होंने समर्थन जिसको देना था वो दिया उन्होंने। तो और ये तो आईसीसी ने अगर जब वोटिंग कराई थी वहाँ 14-2 से ये निर्णय लिया गया था कि ये बांग्लादेश नहीं खेलेगी और ये साथ में उनके खड़े थे, तो कोई बात नहीं।
ଏବେ ଭାରତୀୟ ଦଳ ନିର୍ଦ୍ଧାରିତ ସେଡ୍ୟୁଲ ଅନୁଯାୟୀ ଶ୍ରୀଲଙ୍କା ପହଞ୍ଚିବ। ଆଇସିସିର ସବୁ ପ୍ରୋଟୋକଲ ପାଳନ କରିବ। 2009ର ଚାମ୍ପିୟନ ପାକିସ୍ତାନ ଟି-୨୦ ବିଶ୍ୱକପ୍ 2026ରେ ଗ୍ରୁପ୍ ପର୍ଯ୍ୟାୟରେ ନେଦରଲ୍ୟାଣ୍ଡ ସହ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ବିଜୟୀ ହୋଇଛି। ଭାରତ ପ୍ରଥମ ମୁକାବିଲାରେ ଆମେରିକାକୁ ହରାଇ ବିଜୟ ସହିତ ଅଭିଯାନ ଆରମ୍ଭ କରିଛି। Bureau report, News 7।